ନୂଆଖାଇର ଲଗନ ବାହାରଲା ଉଧେ ସଜ ବତର କରି ବସଲେନ ଲୁକେ। ବଛରଟେ ଯାକ ଟାକି ରହିଥିଲେ ଇ ଦିନ ଲାଗି ସଭେ। ଆର୍ ଦିନାନୁ ଗଲେ ସବୁନେ କୁଟୁମ୍ବ ବସିବା, ନୂଆ ଖାଇବେ ଆର୍ ଇଥିର୍ ଲାଗି ମୂଲ ହେଲାନ ତୟାରୀ। ହେଲେ କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ, ସ୍ୱାଭିମାନର ପରବ ନୂଆଖାଇ ଦିନ ବି ବହୁତଟେ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଆରି ଅଫିସ ମନ ଛୁଟି ନାଇଁ ଦେନ୍ ରାଜ୍ୟ ସରକାର। ତାର ବିରୋଧ ନେ ନୂଆଖାଇ ଦିନ ସାଙ୍ଗେ ଆର୍ 2 ଦିନ ଛୁଟି ଘୋଷଣା କରବାର ଲାଗି ଦାବି କରୁଛନ୍ ପଶ୍ଚିମ ଓଡ଼ିଶାବାସୀ। ପଶ୍ଚିମ ଓଡ଼ିଶାର ସିଘା ତିଆର ନୂଆଖାଇ। ଇହାର ଉଧେ 3 ଦିନ ଛୁଟି ଲାଗି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ନେ ଜିଲ୍ଲାପାଳଙ୍କୁ ଦାବି ପତ୍ର ଦେଲେନ ପଶ୍ଚିମ ଓଡ଼ିଶା ଯୁବ ମୋର୍ଚ୍ଚା। ରାଏଜ ସରକାର କହୁଛନ୍ ପଶ୍ଚିମ ଓଡ଼ିଶା କେନ୍ ତାଙ୍କର ଫୋକସ୍ ନେ ଅଛନ୍। ହେଲେ କଥାକେ ଗୁରୁତ୍ୱ ଦେବେ କି ଶୁଣିକରି ଚୁପ୍ ବସମେ, ଦେଖବାକେ ବାକି ରହିଲା।
ସମସ୍ତେ ଜାଣିଥିବେ, ଆଉ 5 ଦିନ ପରେ ଆମର ନୂଆଖାଇ ତିହାର ଅଛେ। ତ ଏବେ ଆମେ ଜାନବାର୍ ଲାଗି ପାଇଲୁ ଯେ ରାଜ୍ୟ ସରକାର ନୂଆଖାଇ ଦିନ ଛୁଟି ଘୋଷଣା ନି କରି। ତ ସେଥିର୍ଲାଗି ଆଜି ଆମେ ପଶ୍ଚିମ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ମେମୋରାଣ୍ଡମ୍ ଦଉଛୁ ଯେ ରାଜ୍ୟସ୍ତରୀୟ ନୂଆଖାଇ ଛୁଟିକେ 3 ଦିନ କରାଯାଉ। ତତ୍ ସଙ୍ଗେ ସଙ୍ଗେ କେନ୍ଦ୍ର ସରକାରକେ ବି ଅନୁରୋଧ କରୁଛୁ, ରାଜ୍ୟସ୍ତରୀୟ କେନ୍ତା 3 ଦିନ ଛୁଟି ହେଇପାରବା ସେ ତାର ବିଚାର କରୁନ୍। ତାର ସାଙ୍ଗେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତ୍କି ବି କର୍ମଚାରୀ ଅଛନ୍ ପଶ୍ଚିମ ଓଡ଼ିଶାରେ, ସେ ଜାଗା ମାନକେ ଛୁଟି ଦିଆଯାଉ। ଆଉ ଆପଣମାନେ ଜାଣିଥିବେ ଯେ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାରେ ଲୋକ ଯେନ୍ତାକି ଓଡ଼ିଶା ବାହାରେ କାମ କରୁଛନ୍ କି ଜିଲ୍ଲା ବାହାରେ କାମ କରୁଛେ, ସେମାନେ ନୂଆଖାଇ ଦିନ ଆଏସନ୍, ନିଜର ଘରେ ସବେ ଏକ ସାଙ୍ଗେ ହେଇକିରି ଖାଏସନ୍। ତ ଏଇ ହିସାବରେ ଆମର ନୂଆଖାଇ ପରବ ପାଳନ ହେସି।
Bureau report, News 8 Odia.